ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 8 ସେପ୍ଟେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। 1885 ସେପ୍ଟେମ୍ବର 8 ତାରିଖରେ ସେଣ୍ଟ ଥୋମାସ ଏକାଡେମୀର ପ୍ରତିଷ୍ଠା ହୋଇଥିଲା। ଏହି ଏକାଡେମୀରେ ଏକ ମଧ୍ୟମ ବିଦ୍ୟାଳୟ ଏବଂ ଏକ ଉଚ୍ଚ ବିଦ୍ୟାଳୟ ଅଛି। ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ସାମରିକ ନେତୃତ୍ୱ କ୍ଲାସରେ ଅଂଶଗ୍ରହଣ କରିବା ଆବଶ୍ୟକ, ଯେହେତୁ ଏହି ବିଦ୍ୟାଳୟ ପୂର୍ବରୁ ଆର୍ମି ଜେଆର୍ଓଟିସିର ଅଂଶ ଥିଲା। 1922 ମସିହାରେ ସେମିନାରୀର ଏକାଡେମିକ୍ ବିଭାଗ ସେଣ୍ଟ ଥୋମାସ ଏବଂ ସେଣ୍ଟ ଥୋମାସ ମିଲିଟାରୀ ଏକାଡେମୀ କଲେଜରେ ପୃଥକ ହେଲା। ସେପ୍ଟେମ୍ବର 8କୁ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ ନିରକ୍ଷରତାକୁ ହଟାଇ ସାକ୍ଷରତା ଆଣିବା। ୟୁନେସ୍କୋ ସେପ୍ଟେମ୍ବର 8କୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଜନସାଧାରଣଙ୍କୁ ସମ୍ମାନ ତଥା ମାନବିକ ଅଧିକାରରେ ସାକ୍ଷରତାର ଗୁରୁତ୍ୱକୁ ମନେ ପକାଇବା ପାଇଁ ଏହି ଦିନ ପ୍ରଯୁଜ୍ୟ। ଆଧୁନିକ ବିଶ୍ୱରେ ଶିକ୍ଷାର ମହତ୍ତ୍ୱ ଓ ନିରକ୍ଷରତାକୁ ସମାପ୍ତ କରିବା ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ସାକ୍ଷରତା ସାମାଜିକ, ରାଜନୈତିକ, ଅର୍ଥନୈତିକ ଦିଗରେ ପ୍ରଭାବ ପକାଇଥାଏ। ଆଜି ହେଉଛି ଜାତୀୟ ଅଭିନେତା ଦିବସ। କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ତାଙ୍କ କଳାକୁ ସମ୍ମାନ ଦେବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। କଳାକାରମାନେ ମନୋରଞ୍ଜନ ପାଇଁ ନିଜ ଚରିତ୍ରରୁ ବାହାରି ବିଭିନ୍ନ ଚରିତ୍ରକୁ ଆପଣେଇଥାନ୍ତି। ନିଜ ଅଭିନୟରେ ସୁପ୍ତ କାହାଣୀରେ ଜୀବନ ଭରି ଦେଇଥାନ୍ତି। କାହାଣୀକୁ ହୃଦୟସ୍ପର୍ଶୀ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। କେବଳ ବଡ଼ ବଡ଼ ଅଭିନେତା ନୁହେଁ, ବରଂ ଚଳଚ୍ଚିତ୍ର, ଟିଭିରେ କାମ କରୁଥିବା ଅଭିନେତାମାନେ ମଧ୍ୟ ମୁଖ୍ୟ ଭୂମିକା ତୁଲାଇଥାନ୍ତି। ଆଜିର ଦିନ ଅଭିନେତାଙ୍କ ପାଇଁ। ଆଜି ହେଉଛି ବିଶ୍ୱ ୱାର୍ଲଡ ଫିଜିକାଲ ଥେରାପି ଡେ। ସ୍ୱାସ୍ଥ୍ୟ ଏବଂ ଜୀବନରେ ଉନ୍ନତି ଆଣିବାରେ ଶରୀରର ଗୁରୁତ୍ୱକୁ ବୁଝାଇବା ପାଇଁ ଏହି ଦିନ ପାଳନ କରାଯାଏ। 1996 ସେପ୍ଟେମ୍ବର 8ରେ ୱାର୍ଲଡ ଫିଜିକାଲ ଥେରାପି ଡେ ପାଳନ ପାଇଁ ଘୋଷଣା କରାଯାଇଥିଲା। ଫିଜିଓଥେରାପିଷ୍ଟମାନଙ୍କର ମଣିଷ ଜୀବନରେ କେତେ ଗୁରୁତ୍ୱ ରହିଛି ଓ ତାଙ୍କର ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବାକୁ ୱାର୍ଲଡ ଫିଜିକାଲ ଥେରାପି ଡେ ପାଳନ କରିଥାଉ। ଶାରୀରିକ ଯନ୍ତ୍ରଣାରେ ପୀଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କର ସମସ୍ୟାକୁ ସହଜ ଓ ସରଳ ଉପାୟରେ ଦୂରେଇବା ଫିଜିଓଥେରାପିଷ୍ଟମାନଙ୍କର ମୂଳ ଲକ୍ଷ୍ୟ ଅଟେ। 1926 ମସିହା ସେପ୍ଟେମ୍ବର 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭୂପେନ ହଜାରିକା। ସେ ଜଣେ ଭାରତୀୟ ପ୍ରଚ୍ଛଦପଟ ଗାୟକ, ଗୀତିକାର, ସଙ୍ଗୀତଜ୍ଞ, କବି ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ। ମୁଖ୍ୟତଃ ଆସାମ ଭାଷାରେ ତାଙ୍କ ଦ୍ୱାରା ଲିଖିତ ଗୀତଗୁଡ଼ିକ ମାନବିକତା ଏବଂ ସର୍ବଭାରତୀୟ ଭ୍ରାତୃଭାବ ନିମନ୍ତେ ଜଣାଶୁଣା। ସେ ଆସାମ ଏବଂ ଉତ୍ତର ପୂର୍ବ ଭାରତର ସଂସ୍କୃତି ଏବଂ ଲୋକ ସଙ୍ଗୀତକୁ ଜାତୀୟ ସ୍ତରରେ ହିନ୍ଦୀ ସିନେମା ମାଧ୍ୟମରେ ପରିଚିତ କରାଇଥିଲେ। ସେ 1975ରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ। ତାଙ୍କୁ 2012 ମସିହାରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ଏବଂ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ସେ ଡିସେମ୍ବର 1998ରୁ ଡିସେମ୍ବର 2003 ପର୍ଯ୍ୟନ୍ତ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।